ମଦ ଲଗାଇଛି ଅଭୟଚାନ୍ଦପୁର ପୋଲିସ ବର୍ଦ୍ଦିରେ କଳଙ୍କ। ମାଇନ୍ସରୁ ରୟାଲିଟି କାଟି ଏକ ଘରୋଇ ଜମିରୁ ମାଟି ଉଠୁଥିବା ବେଳେ ସେଠାରେ ପହଞ୍ଚି ମଦ ଓ ବଟି ଦେବା ପାଇଁ ଧମକାଇଥିଲା ଅଭୟଚାନ୍ଦପୁର ପୋଲିସ। ମଦ ମିଳିଥିଲା, କିନ୍ତୁ ବଟି ନ ପାଇ ଫେରିଯାଇଥିଲେ ପୋଲିସ। ନିଶାସକ୍ତ ଅବସ୍ଥାରେ ପୁଣି ବିଳମ୍ବିତ ରାତିରେ ବଟି ପାଇଁ ପହଞ୍ଚିଥିଲା ଅଭୟଚାନ୍ଦପୁର ପୋଲିସର ଚାରିଜଣିଆ ଟିମ୍। କେହି କିଛି ବୁଝିବା ଆଗରୁ ଆରମ୍ଭ କରିଦେଇଥିଲେ ଗାଳିଗୁଲଜ ସହ ନିର୍ଦ୍ଧୁମ ପାହାର।
ସୁଜିତ କୁମାର ଜେନା। ମୁଁ ଆଜ୍ଞା ଗରିବ ଲୋକ। ମନ୍ଥଲି ଗୋଟେ ମେସିନ୍ ଆଣି ଚଲାଉଥିଲି। ପେପର ବି ମୁଁ କାଟିଥିଲି, ରେଡ଼ି କରିଥିଲି ପେପର। ମୋତେ ସାର୍ ସନ୍ଧ୍ୟାବେଳେ ଆସିଲେ, କହିଲେ ଗାଡ଼ି କାହାର ଚାଲିଛି? ମୁଁ କହିଲି ସାର୍, ମୋର ଚାଲିଛି ଗାଡ଼ି। ନା ପେପର କାଟିଛି? ମୁଁ କହିଲି ଆଜ୍ଞା, ପେପର କାଟିଛି ମୁଁ। ନା ଖର୍ଚ୍ଚ ବାର୍ଚ୍ଚଟା ଆଣେ। ସେଠୁ ସାର୍ କହିଲେ ପଇସା ଦେବୁ ନା ସାର୍ ଆଣିକି ଆସିବୁ? ମୁଁ କହିଲି କ'ଣ ସାର୍ କହୁନାହାନ୍ତି। ନା ଆଲକୋହଲ ଟିକେ ଯା ଆଣିକି ଆସ। ସାର୍ ଆଲକୋହଲ ମୁଁ ଦେଲି, ମାଲ ଦେଇଛି ସାର୍ଙ୍କୁ ବିୟର ତିନିଟା ବିୟର ଦେଲି। ସାର୍ ନେଇକିନା ଗଲେ। ଧର୍ମରାଜ ସାରେ, ଆଉ ହେଉଛି ମାନସିଂ ସାରେ, ଗଜୁ ସାରେ, ରାଜେଶ ସାରେ। ଇଏ ଚାରିଜଣ ରାତିରେ ଆସିଥିଲେ। ଏତିକି ବାଡ଼ାବାଡ଼ି କରୁଛନ୍ତି। ସନ୍ଧ୍ୟାବେଳେ ଧର୍ମରାଜ ସାର୍ ଆସିଥିଲେ, ପୂଜାରୀ ସାର୍ ଆସିଥିଲେ, ଆଉ ଜଣେ କିଏ ମୁଁ ତାଙ୍କୁ ଚିହ୍ନିନି। ହଁ, ଭ୍ୟାନରେ ଆସିଥିଲେ। ଭ୍ୟାନରେ ଆସିଥିଲେ, ଆଲକୋହଲ ନେଇକିନା ଗଲେ। କହିଲେ ଗାଡ଼ି ଚଲାଅ। ପୁଣି ରାତିରେ ଆସିକି ଏମିତି କରୁଛନ୍ତି।
ମାନେ କ'ଣ ରହୁଛି ଆପଣଙ୍କର?
ଆମେ ଗରିବ ଲୋକ ଆଜ୍ଞା। ମେସିନ୍ ପଟା ବାଡ଼େଇ ଭାଙ୍ଗି ଦେଇଛନ୍ତି। ପୁଣି ତାଙ୍କୁ ମନ୍ଥଲି ଆଣି କେଉଁଠୁ ଦେବୁ? ତାଙ୍କ ଗାଡ଼ିର ପୁଣି ଭରଣ ପୋଷଣ କରାଯିବ ଯାହା।
ବାଡ଼ାବାଡ଼ି କରିଛନ୍ତି?
ଆଜ୍ଞା, ଟ୍ରାକ୍ଟର ବାଲାଙ୍କୁ ବାଡ଼େଇଛନ୍ତି, ମେସିନ୍ ବାଲାଙ୍କୁ ବାଡ଼େଇଛନ୍ତି, ଭାଷା ଭାଷା ବି କହିଛନ୍ତି, ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରୁଛନ୍ତି।
ସେତିକିରେ ମନ ବୁଝିଲାନି ଯେ ଜେସିବି ଓ ଟ୍ରାକ୍ଟରକୁ ବାଡ଼େଇ ଭାଙ୍ଗିଲେ ବୋଲି କହିଛନ୍ତି ପୋଲିସ ଆକ୍ରମଣର ଶିକାର ହୋଇଥିବା ଅଭିଯୁକ୍ତମାନେ। ଏଫଆଇଆର୍ ନ ଦେବା ପାଇଁ ଆଇଆଇସି ପରୋକ୍ଷରେ ଚାପ ପ୍ରୟୋଗ କରୁଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ।
ମୋ ନାଁ ହେଉଛି ପ୍ରହ୍ଲାଦ ଚନ୍ଦ୍ର ପ୍ରଧାନ। ମୋ ଘର ନୂଆଗାଁ। ମୋ ନିଜ ଜମିରୁ ମାଟି ଉଠେଇକିରି ଆଉ ଗୋଟେ ଜମିକୁ ପୋତୁଥିଲି। ସେଇଟା ସରକାରଙ୍କର ନିୟମ ଅନୁଯାୟୀ ଗୋଟେ ମୋ ପୋଖରୀ ବୋଲି ଗୋଟେ ଆସିଛି ଇଏ। ମୁଁ ମୋ ପୋଖରୀ ଖୋଳିବି ବୋଲି ସେଇ ବାବଦରେ ଆଗରୁ ମାଇନ୍ସର ଇଏ ମୁଁ ଆଣିକିରି 10,700 ଟଙ୍କା ଡିପୋଜିଟ୍ କରି ଇଏ ରୟାଲିଟି କାଟିଲା ପରେ ମୁଁ ଲୋକାଲ ଆର୍ଆଇକି ଯୋଗାଯୋଗ କଲି। ଲୋକାଲ ଆର୍ଆଇ ସେଦିନ ସେ ସମୟରେ ନଥିଲେ। ମୁଁ ତାଙ୍କ ଅଫିସରୁ ଯାଇ ଫେରି ଆସିଲା ପରେ ଆମର ଆସିଲେ ତହସିଲଦାର ମାଜିଷ୍ଟ୍ରେଟ୍ ଆସିଥିଲେ। ମୁଁ ବି ତାଙ୍କୁ ସବୁ ରିପୋର୍ଟ ତଥ୍ୟାବଳୀ ଦେଇଥିଲି ଏବଂ ରାତି 10ଟା ଯାକେ ମୁଁ ରହିଥିଲି। ମୋ ଲୋକ କାମ କରୁଛନ୍ତି। ଯେହେତୁ ମୋର ରୟାଲିଟି ଟାଇମ୍ ଇଏ ହେଇଯିବ, ଏକ୍ସପାୟାର କରିଯିବ ବୋଲି ରାତିରେ ସେମାନଙ୍କୁ ଇଏ ଅର୍ଡ଼ର ଅଛି। ଯେହେତୁ ରୟାଲିଟିଟା ମୁଁ ବି ଦେଇଥିଲି ମୋ ଲେବରଙ୍କୁ, ମୋ ଇଏକୁ, ଡ୍ରାଇଭରଙ୍କୁ, ଯେ ଯଦି କିଏ ଆସି ଇଏ କରେ ସେ ରୟାଲିଟି ଇଏଟା ଦେଖେଇବେ। ଦେଖେଇଲା ପରେ ମୁଁ ରାତି 12ଟା ବେଳକୁ ଶୁଣିବାକୁ ପାଇଲି ଯେ ପୋଲିସ ଆସିକିରି ସେମାନଙ୍କଠୁ ହାତ ଖର୍ଚ୍ଚ ନେଇ, ଲିକର ନେଇ, ତାପରେ ପୁନର୍ବାର ଆସିକିରି ତାଗେ ଏକ ଇଏ ଜାହିର କରିଥିଲେ ଯେ ଆଉ ଆମକୁ ଲିକର ଦିଅ। ଯଦି ଲିକର ନଦେଲେ ପୋଲିସ ଏମିତି ବାଡ଼େଇଛି ଯେଉଁଟାକି ସକାଳୁ ତାହେଲେ ସେ ପିଲା ଆଜି ମୋର କାମ ବନ୍ଦ କରିଥିଲେ, ମୋ ରୟାଲିଟି ବି ଇଏ ହେବାକୁ ଯାଉଛି।
Bureau report, Horizon Live.